ପ୍ରତିବାଦର ସ୍ୱର ପ୍ରତିଜ୍ଞା ଟିଭିରେ ଉଠିଲା ଜନତାଙ୍କ ସ୍ୱର। ହକ୍ ପାଇଁ ଲଢ଼େଇ ପାଇଁ ଆସିଲେ ମଇଦାନକୁ ମହିଳା। ତାଙ୍କ
ଆଜ୍ଞା, ସିଏ ଗୋଟେ ମାଷ୍ଟର ହେଇକି ଏଇଭଳି କଞ୍ଚା ଗଛକୁ କାଟିବାର ତାଙ୍କର ଅଧିକାର ଅଛି? କୋଉଠୁ ଆଣିଛନ୍ତି ଅର୍ଡର? ଦେଖନ୍ତୁ ଆମ ଷ୍ଟେ ଅର୍ଡର।
ହେଲେ ଆସିଲା ସଙ୍ଗୀନ ଅଭିଯୋଗ, ପୋଲିସ ଖେଳାଉଛି ଆତଙ୍କରାଜ। ଏଠି ମାଫିଆ କି ଠିକାଦାର କି ଗ୍ୟାଙ୍ଗଷ୍ଟାରଙ୍କ ଠାରୁ ବଳି ଯାଇଛି ପୋଲିସ।
ଆଜ୍ଞା, ଆପଣ ତାଙ୍କୁ ଦଣ୍ଡ ଦେବେ, ତାକୁ ସସ୍ପେଣ୍ଡ କରିବେ, ମତେ ନ୍ୟାୟ ଦେବେ, ଏ ଗଛ ଫାଇନାଲ ଜାଗା ଫାଇନାଲ କରିବେ, ଆଇସି ସସ୍ପେଣ୍ଡ ହବ, ମୋ ନ୍ୟାୟ ମୁଁ ପାଇବି, ତାହେଲେ ମୁଁ ଛାଡ଼ିବି।
ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନେକ ମହିଳା ଯେ ପୋଲିସଙ୍କର ଆତଙ୍କରାଜ, ପୋଲିସ ଚଲାଇଛି ଆତଙ୍କରାଜ, ଯାହାକୁ ନେଇ ଭୟଭୀତ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯାହାର ପୁରା ଦୃଶ୍ୟ ଏବଂ ପୁରା ଘଟଣାର ପରଦା ପଛର ପ୍ରଚ୍ଛଦ କାହାଣୀ ଖୁବ୍ ଶୀଘ୍ର ନେଇ ଆସୁଛୁ ଆମେ ଆପଣଙ୍କ ପାଖକୁ। ଦେଖିପାରିବେ ଯେ ପ୍ରତିଜ୍ଞା ଟିଭିରେ ଜନସାଧାରଣ ବା ଜନତାଙ୍କ ସ୍ୱର କ'ଣ ରଖିଲେ ଜନତା ମତ ଏବଂ ପ୍ରଶାସନ କ'ଣ ଦେଉଛି ଉତ୍ତର। ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆସୁଛି ସେଭଳି କିଛି ପ୍ରସଙ୍ଗ, ଯେଉଁ ଘଟଣାକୁ ନେଇ ପୁଣି ଥରେ କହି ରଖୁଛୁ ଯେ ପ୍ରତିଜ୍ଞା ଟିଭିରେ ଜନତା ଉଠାଇଲେ ପ୍ରତିବାଦର ସ୍ୱର। ଏଠି ମହିଳାଙ୍କ ପ୍ରତି ରହିଛି ପ୍ରତି ମୁହୂର୍ତ୍ତରେ ଅସୁରକ୍ଷିତ। ଅସୁରକ୍ଷିତ ମହିଳା ସୁରକ୍ଷା ଦେବ କିଏ, ଏନେଇ ପ୍ରଶ୍ନ ଉଠୁଥିଲା ବେଳେ ଛନ୍ଦି ହୋଇ ପଡ଼ିଛି କେନ୍ଦ୍ରାପଡ଼ା ପୋଲିସ ବିଭାଗ। ତ ଲାଗିଛି ଛକା ପଞ୍ଜା। 24 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଗଲାଣି, ବନ୍ଦ ହୋଇଛି ରାଜରାସ୍ତା, ହେଲେ ହୋଇପାରୁନି ସମସ୍ୟାର ସମାଧାନ। ଯେଉଁଥିପାଇଁ କି ହକ୍ ପାଇଁ ଲଢ଼େଇ ପାଇଁ ମଇଦାନକୁ ଆସିଛନ୍ତି ମହିଳା। ଏମିତିକି ଲୋକ ପ୍ରତିନିଧି ମହିଳା ରଖିଲେ ସଙ୍ଗୀନ ପ୍ରତିକ୍ରିୟା ଯେ ଖୁବ୍ ଶୀଘ୍ର ସେମାନେ ଏହି ପ୍ରତିବାଦର ସ୍ୱର ଉଠାଇଛନ୍ତି। ଯେଉଁ ପ୍ରତିଜ୍ଞା ଟିଭିରେ ମହିଳାଙ୍କର ପ୍ରତିବାଦର ସ୍ୱର ଦେଖନ୍ତୁ ମାତ୍ର କିଛି ସମୟ ପରେ।